ସମ୍ପୂର୍ଣ୍ଣ ପ୍ରମାଣ ନଷ୍ଟ କରିବା ପାଇଁ ଉଲଗ୍ନ ହୋଇ ଚୋରି କରୁଛନ୍ତି ଚୋର। ନା ଦେହରେ ଅଛି ପୋଷାକ, ନାହିଁ ଅଛି ଡର ଭୟ। ଏଭଳି ଜଣେ ଚୋର ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଚୋରି କରିଥିବାର ଭିଡିଓ ଏବେ ସିସିଟିଭିରେ କଏଦ ହୋଇଛି। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅଞ୍ଚଳରେ ଉଲଗ୍ନ ଚୋରଙ୍କ ଏବେ ଉତ୍ପାତ ବଢ଼ିବାରେ ଲାଗିଛି। ଏନେଇ ଶାସନ ଥାନାରେ ମଧ୍ୟ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଶାସନ ଥାନା ଅଞ୍ଚଳରେ ଜଣେ ଚୋର ଉଲଗ୍ନ ହୋଇ ଗୋଟିଏ ଘରେ ଚୋରି କରୁଥିବାର ଜଣାପଡ଼ିଛି। ସିସିଟିଭିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଗୋଟିଏ ଚୋର ଉଲଗ୍ନ ହୋଇ ରାତି ସମୟରେ ଏକ ଘରେ ସମସ୍ତେ ଶୋଇଥିବା ସମୟରେ ଘରକୁ ପଶି ଚୋରି କରିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ତେବେ ଏହି ଚୋରି ସମୟରେ ସେ ଏକା ଚୋରି କରୁଛି ନା ତା ସହିତ ପୁରା ଗ୍ୟାଙ୍ଗ ଚୋରି କରୁଛନ୍ତି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ।
ଦେଖନ୍ତୁ, ଆମର ଶାସନ ଥାନାରେ ଦୁଇଟା ଚୋରି ହେଇଛି। ଯେଉଁ କସ୍ମେଟିକ୍ ସାବୁନ, ତେଲ, ଫେସ୍ ୱାଶ୍ ଏମିତି ଚୋରି ହେଇଛି। ଦୁଇଟା ଦୋକାନ 2 ଦିନ ଇଏରେ ଚୋରି ହେଇଛି। ସେଥିରେ ଆମର ଶାସନ ଥାନାରେ କେସ୍ ହେଇଛି ଏବଂ ସେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଯେତେବେଳେ ଆମର ସିସିଟିଭି ଫୁଟେଜ୍ ଚେକ୍ କରାହେଇଛି, ସେତେବେଳେ ଗୋଟେ ଲୋକ ଯିଏ ଚୋରି କରୁଛି, ସିଏ ଉଲଗ୍ନ ଅବସ୍ଥାରେ ଅଛି ପୁରା ଏବଂ ମୁହଁଟା କିନ୍ତୁ ତାର ଢାଙ୍କିକି ରଖିଛି। ସେଇଟା ବର୍ତ୍ତମାନ ଆମେ ତଦନ୍ତ କରୁଛୁ ଯେ ସେ ଉଲଗ୍ନ ହେଇକିରି ଯେଉଁ ଡେଙ୍ଗା ହେଇକି ଲୋକଟା ବୁଲୁଛି, କିଏ ସେ ଲୋକ ଆଉ କିଏ ସେ ଚୋରି କରୁଛି ଏବଂ ବର୍ତ୍ତମାନ ତଦନ୍ତ କରାହେଉଛି, ନିଶ୍ଚିତ ଭାବରେ ମିଳିବ।
ତେବେ ଏହି ଭିଡିଓ ଶାସନ ଅଞ୍ଚଳରେ ବେଶ୍ ଭାଇରାଲ ହେବା ପରେ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି। ମୁଖ୍ୟତଃ ବିଗତ ଦିନଗୁଡ଼ିକରେ ଘଟଣାମାନଙ୍କୁ ଦେଖିବାକୁ ଗଲେ ଏପରି ଚୋରି ଘଟଣା କେବେ ହୋଇନଥିବା ବେଳେ ଯଦି କୌଣସି ଚୋର ଚୋରି କରିବା ପାଇଁ ଘରେ ପଶେ, ତେବେ ଏଭଳି ଭାବରେ ଉଲଗ୍ନ ହୋଇ ଚୋରି କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ପୂର୍ବରୁ ଅନେକ ସମୟରେ ଦେଖିବାକୁ ମିଳିଛି ଯେ ସିସିଟିଭିରେ କଏଦ ହୋଇଥିବା ଚୋରମାନଙ୍କ ଭିଡିଓ ଏବଂ ତାଙ୍କର ଗତିବିଧି ଏବଂ ପିନ୍ଧିଥିବା ପୋଷାକକୁ ଲକ୍ଷ୍ୟ କରି ପୋଲିସ ସେମାନଙ୍କୁ ଗିରଫ କରିଥାଏ। ହୁଏତ ଚୋରି ସମୟରେ ସମ୍ପୂର୍ଣ୍ଣ ପ୍ରମାଣ ନଷ୍ଟ କରିବା ପାଇଁ ଚୋରମାନେ ଏଭଳି ଏକ ଭିନ୍ନ ତରିକାରେ ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।